କ୍ୟାଲେଣ୍ଡରରୁ ବିଦାୟ ନେଇଛି ବର୍ଷ 2024। ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିଛି ବର୍ଷ 2025। ସବୁଠି ନୂଆ ବର୍ଷକୁ ସ୍ୱାଗତ କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ ସହିତ ବର୍ଷ 2025 ଆରମ୍ଭ ହୋଇଛି। ଭାରତୀୟ ସମୟ ଠିକ୍ ରାତି 12ଟାରେ ଜିରୋ ନାଇଟ୍ ସହିତ ନୂଆ ବର୍ଷର ଯାତ୍ରା ଆରମ୍ଭ ହୋଇଛି। ଧୁମଧାମରେ ଜିରୋ ନାଇଟ୍ ସେଲିବ୍ରେସନ ହୋଇଛି। ସାରା ବିଶ୍ୱରେ ଏଥିପାଇଁ ଉତ୍ସାହ ଦେଖିବା ପାଇଁ ମିଳିଛି। ନିଜ ନିଜ ଢଙ୍ଗରେ 2025 ବର୍ଷକୁ ସ୍ୱାଗତ କରିଛନ୍ତି ସମସ୍ତେ। ପରସ୍ପରକୁ ହ୍ୟାପି ନ୍ୟୁ ଇୟର କହି ନୂଆ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ମିଠା, ଚକୋଲେଟ୍ ଏବଂ ଫୁଲତୋଡ଼ା ଦିଆନିଆ ଚାଲିଛି। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ ଭଳି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ପୁରୀ ଏବଂ ବ୍ରହ୍ମପୁରରେ ମଧ୍ୟ ନୂଆବର୍ଷକୁ ଜୋରଦାର ସ୍ୱାଗତ କରାଯାଇଛି। ନୂଆବର୍ଷ ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଲେଜର ଲାଇଟ୍ ମ୍ୟୁଜିକ୍ର ତାଳେ ତାଳେ ମତୁଆଲା ହୋଇପଡ଼ିଥିଲେ ଯୁବକ ଯୁବତୀ। ନୂଆବର୍ଷ ପାଇଁ ଗାଁଠାରୁ ସହର ଉତ୍ସବମୁଖର। ଯୁବପିଢ଼ି ବାଣ ଫୁଟାଇବା, କେକ୍ କାଟିବା, ସଙ୍ଗୀତର ତାଳେ ତାଳେ ନୃତ୍ୟ କରିଛନ୍ତି। ନୂଆବର୍ଷରେ ଭୋରରୁ ମନ୍ଦିର ଏବଂ ଯେଉଁ ଶିବାଞ୍ଚଳ ଗୁଡ଼ିକ ରହିଛି, ସବୁ ଜାଗା ଗୁଡ଼ିକରେ ଭିଡ଼ ଲାଗିବା ଆରମ୍ଭ ହୋଇଛି। ଜଗା ଦର୍ଶନରୁ ବର୍ଷ ଆରମ୍ଭ କରିବା ପାଇଁ ଶ୍ରୀମନ୍ଦିରରେ ବିଳମ୍ବିତ ରାତିରୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ନୂଆବର୍ଷର ପ୍ରଥମ ଦିନକୁ ମଧୁରମୟ କରିବା ଲାଗି ସମସ୍ତଙ୍କର ଇଚ୍ଛା, କାରଣ ବିଶ୍ୱାସ ରହିଛି ଯାହା ପ୍ରଥମ ଦିନ ହେବ ସାରା ବର୍ଷ ସେମିତି କଟିବ। ସେଥିପାଇଁ କିଭଳି ନୂଆବର୍ଷରେ ଜୀବନରେ ଖୁସି ଏବଂ ପ୍ରଗତି ଭରିଯିବ ସେ ନେଇ ସମସ୍ତେ କାମନା କରୁଛନ୍ତି। ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଭରିଦେଇଛି ନୂଆ ପୁଲକ, ସଭିଙ୍କ ମନରେ ଭରିଦେଇଛି ଆନନ୍ଦର ନୂଆ ରେଣୁ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ମୋ ସହଯୋଗୀ ରହୁଛନ୍ତି। ସିଧାସଳଖ ଯିବା ଚନ୍ଦ୍ରଶେଖରଙ୍କ ପାଖକୁ। ଚନ୍ଦ୍ରଶେଖର, ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣଙ୍କୁ ଏବଂ କେମିତି ରହିଛି ଆଜି ପୁରୀରେ ଚିତ୍ର?
ଜୟ ଜଗନ୍ନାଥ ମୌସୁମୀ, ଆପଣଙ୍କୁ ଏବଂ ନ୍ୟୁଜ୍ 7ର ଅଗଣିତ ଦର୍ଶକଙ୍କୁ ମଧ୍ୟ ଆମେ ଏଇ ଶ୍ରୀକ୍ଷେତ୍ର ଧାମ ଥାଇ ନୂଆବର୍ଷର ଅଭିନନ୍ଦନ ଜଣାଉଛୁ। ଦେଖନ୍ତୁ, ଆଜି ନୂଆବର୍ଷ ପାଇଁ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଯେହେତୁ ଗତକାଲି 2024 ବିଦାୟ ନେଇଛି ଏବଂ କ୍ୟାଲେଣ୍ଡରର ଚିତ୍ର ମଧ୍ୟ ବଦଳିଛି, 2025 ଯେତେବେଳେ ଆସିଛି, ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ବେଶ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଏବଂ ସେ ଅପେକ୍ଷାର ଅନ୍ତ ମଧ୍ୟ ଘଟି ସାରିଛି। ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ସିଂହଦ୍ୱାରରେ ଆମେ ଅଛୁ। ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଲକ୍ଷାଧିକ ଭକ୍ତ ଆସିଛନ୍ତି ବର୍ଷର ପ୍ରଥମ ଦିନ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ସହିତ ସାନ୍ନିଧ୍ୟ ଲାଭ କରିବା ପାଇଁ ଏବଂ ସମସ୍ତେ ଦେଶ, ରାଜ୍ୟ ଏବଂ ବିଶ୍ୱର ମଧ୍ୟ ମଙ୍ଗଳ କାମନା କରୁଛନ୍ତି। ଏଥିସହିତ ନିଜ ପରିବାରର ମଧ୍ୟ ମଙ୍ଗଳ କାମନା କରୁଛନ୍ତି। ଅନ୍ୟପଟେ ଆମେ ନୀତିକାନ୍ତି କଥା ଯଦି କହିବା, ଦେଖନ୍ତୁ, ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଶ୍ରୀମନ୍ଦିର ପ୍ରଶାସନ ସବୁବେଳେ ତତ୍ପର ଥାଏ ଯେ ଭକ୍ତମାନେ କେମିତି ଅତି ସୁନ୍ଦର ଭାବେ, ଶୃଙ୍ଖଳିତ ଭାବେ, ସୁରୁଖୁରୁରେ, ସୁବିଧାରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ତେଣୁ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଗତକାଲି 10:30 ସମୟରେ ଶ୍ରୀମନ୍ଦିରର ପହୁଡ଼ ନୀତି ଅନୁଷ୍ଠିତ ହୋଇଥିଲା ଏବଂ ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି, ଆଜି ଭୋର ଅର୍ଥାତ୍ ଆମେ କହିପାରିବା ମଧ୍ୟରାତ୍ରରୁ 1:05 ସମୟରେ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ 1:45 ସମୟରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ମଙ୍ଗଳ ଆଳତୀ, ସେ ମଙ୍ଗଳ ଆଳତୀ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆପଣ ଜାଣିଛନ୍ତି, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ଯେଉଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ, ସେ ପହିଲି ଭୋଗ ନୀତି ମଧ୍ୟ ଏବେ ସମାପନ ହୋଇଛି। ତେଣୁ ଆମେ କହିପାରିବା ଅଗଣିତ ଭକ୍ତମାନେ ଶ୍ରୀମନ୍ଦିର ଯାଉଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ପ୍ରବଳ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖନ୍ତୁ, ମାର୍କେଟ ଛକଠାରୁ ଯେଉଁ ଅସ୍ଥାୟୀ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ରେ ଭକ୍ତମାନେ ପ୍ରବେଶ କରିକି ଆସୁଛନ୍ତି। ଆମେ ଟିକେ ମାଙ୍କର ପ୍ରତିକ୍ରିୟା ନେବା। ମା, ଆଜି କେମିତି ଥିଲା ଦର୍ଶନ ମହାପ୍ରଭୁଙ୍କର? ଯେହେତୁ ଏତେ ଭିଡ଼ ରହିଛି, ଏ ଭିଡ଼ ଭିତରେ ମଧ୍ୟ ନୂଆ ବର୍ଷର ପ୍ରଥମ ଦିନରେ ଆପଣ ମହାପ୍ରଭୁଙ୍କ ଆଶିଷ ନେବା ପାଇଁ ଆସୁଛନ୍ତି।
ଭଲ ଲାଗିଲେ ଠାକୁରଙ୍କୁ, ଠାକୁରଙ୍କ ଡୋରି ଲାଗିବାରୁ ଆମେ ଆସିଛୁ ଅନୁଗୁଳରୁ। ଆଉ ଆମକୁ ଭଲ ଲାଗିଲା ଏ ମହାଲ। ଆଉ 2025 ମସିହା ଆମ ପୁଅ ସ୍ୱାମୀକୁ ଭଲରେ ରଖିଥାନ୍ତୁ ଆଉ ତାଙ୍କୁ କେମିତି ମାନେ ସେ ଟେମ୍ପୋରାରୀ ଅଛନ୍ତି, କେମିତି ଠାକୁରେ
ପରିବାରର ମଙ୍ଗଳ କାମନା କଲେ। କଣ କହିବେ, ବର୍ଷର ପ୍ରଥମ ଦିନ ମହାପ୍ରଭୁଙ୍କ କ୍ଷେତ୍ରରୁ, ମହାପ୍ରଭୁଙ୍କ ଧାମରୁ ଏବଂ ଶ୍ରୀମନ୍ଦିରରୁ ଆରମ୍ଭ?
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ପରିବାରର ଦେହ ପା ସମସ୍ତଙ୍କର ଭଲ ରହୁ, ଆର୍ଥିକ ଅବସ୍ଥା ଭଲ ରହୁ, ଭଗବାନ ସୁଖ ଓ ଶାନ୍ତିରେ ଜୀବନ ବିତାନ୍ତୁ।
କଣ କହିବେ ଆପଣ, ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କଲେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରକୁ ମଧ୍ୟ ଅତି ସୁନ୍ଦର ଭାବେ ରଙ୍ଗ ବେରଙ୍ଗ ଫୁଲରେ ସଜ୍ଜିତ କରାଯାଇଛି, କାରଣ ଅଗଣିତ ଭକ୍ତମାନେ ରାଜ୍ୟ, ରାଜ୍ୟ ବାହାରୁ ଏବଂ ଦେଶର କୋଣ ଅନୁକୋଣରୁ ଯେତେବେଳେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆମେ ତ ନ୍ୟୁଜ୍ 7 ପକ୍ଷରୁ ଏହା ପ୍ରାର୍ଥନା କରିବା। ଅନ୍ୟପଟେ ମୌସୁମୀ ଦେଖନ୍ତୁ, ଯେଉଁମାନେ ପୁରୀ ଆସିପାରୁନାହାନ୍ତି, ମହାପ୍ରଭୁଙ୍କର ଦର୍ଶନ କରିପାରୁନାହାନ୍ତି, ସେମାନଙ୍କୁ ଆମେ ଆଉ ଗୋଟେ ଦୃଶ୍ୟ ଦେଖେଇବା, କାରଣ ଇଏ ହେଉଛନ୍ତି ପତିତ ପାବନ। ଆପଣ ଦେଖୁଛନ୍ତି ଦୃଶ୍ୟ ଯେ ପତିତ ପାବନକୁ ଯଦି ଆମେ ଦର୍ଶନ କରିବା, ଆମର ସକଳ କାର୍ଯ୍ୟ ଶୁଭ।
ହୋଇଥାଏ। ଅର୍ଥାତ୍ ଆମେ କହିପାରିବା, ଆମେ ଯୋଉ ନ୍ୟୁଜ୍ 7 ମାଧ୍ୟମରେ, କ୍ୟାମେରା ମାଧ୍ୟମରେ, ଆମ କ୍ୟାମେରା ଲେନ୍ସରେ ଯେତେବେଳେ ପତିତ ପାବନଙ୍କର ଯୋଉ ବେଶ, ଏ ବେଶ ବର୍ତ୍ତମାନ ଚାଲିଛି, ସେ ବେଶର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ଯେଉଁଠି ନା ଥାନ୍ତୁ କାହିଁକି, ସେମାନେ ଯେତେବେଳେ ଏଇ ଅପୂର୍ବ ଦୃଶ୍ୟକୁ ଦେଖୁଥିବେ, ନିଶ୍ଚିତ ଭାବେ ସେମାନେ ମଧ୍ୟ।
ବିଲକୁଲ ଚନ୍ଦ୍ରଶେଖର, ଆପଣଙ୍କ ଜରିଆରେ ଆମେ ବି ପତିତ ପାବନଙ୍କ ଦର୍ଶନ କରିପାରିଲୁ ଏବଂ ଆଜି ପୁରୀରେ ନାହିଁ ନଥିବା ଭିଡ଼ ଏବଂ ବିଳମ୍ବିତ ରାତିରୁ ଲମ୍ବା ଧାଡ଼ି ଲାଗିଛି, କାହିଁକିନା କାଲି ରାତି ତମାମ ବି ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ମହାବାହୁଙ୍କୁ ଦର୍ଶନ କରିପାରିଛନ୍ତି। ଚନ୍ଦ୍ରଶେଖର ପାତ୍ର ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ବି ସକାଳୁ ଭିଡ଼ ଲାଗିଛି। ରାଜଧାନୀବାସୀ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନରୁ ନବବର୍ଷ ଆରମ୍ଭ କରିବା ପାଇଁ ସକାଳୁ ସକାଳୁ ମନ୍ଦିରରେ ଭିଡ଼ ଜମାଇଛନ୍ତି। ରଶ୍ମିତା ଦାସ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ରଶ୍ମିତା, ନବବର୍ଷର ଅନେକ ଶୁଭେଚ୍ଛା ଶୁଭକାମନା ଆପଣଙ୍କୁ। କେମିତି ରହିଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ପରିବେଶ ଆଜି?
ମୌସୁମୀ, ପ୍ରଥମେ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେହେତୁ ନୂଆ ବର୍ଷ ଆରମ୍ଭ ହେଇଛି ଏବଂ ପ୍ରଥମ ଦିନ ଯଦି କହିବା ତେବେ ସମସ୍ତେ ଆସିଛନ୍ତି ପ୍ରଭୁ ମହାଲିଙ୍ଗରାଜଙ୍କ ପାଖରେ ଦର୍ଶନ କରିବା ପାଇଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ କୋଉ ଭଳିଆ ଭିଡ଼ ରହିଛି, କାରଣ ଆମ ହିନ୍ଦୁ ପରମ୍ପରାରେ ଗୋଟେ ରହୁଛି ଯେ ନୂଆ ବର୍ଷ ଯେତେବେଳକୁ ଆରମ୍ଭ ହେଉଛି ବା କୌଣସି ଶୁଭ ଦିନ ଆରମ୍ଭ ହେଲା ବେଳକୁ ସମସ୍ତେ ପ୍ରଥମେ ଠାକୁରଙ୍କ ଆଶୀର୍ବାଦ ନେଇଥାନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ଦୃଶ୍ୟ ହେଉଛି ଲିଙ୍ଗରାଜ ମନ୍ଦିରର, ଅନେକ ଲୋକ ବାହାରୁ ଆସିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ନୂଆ ବର୍ଷ ଆରମ୍ଭ ହେଇଛି, ଆପଣମାନେ ଆସିଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ, କ'ଣ କହିବେ ନୂଆ ବର୍ଷକୁ ନେଇ?
କ'ଣ ଆଉ କହିବୁ, ଭଗବାନଙ୍କ ଆଶୀର୍ବାଦରୁ ଏ ବର୍ଷଟା ଯେମିତି ଭଲରେ ଭଲରେ କଟୁ। କିଛି ସୁଖ ଦୁଃଖ ଭରା ତ ଜୀବନ ଯାକ ନାଟକ ଚାଲିଛି, କିନ୍ତୁ ଟିକେ ସୁଖର ନାଟକ ଚାଲୁ।
ସୁଖରେ ନାଟକ ଚାଲୁ, ଠାକୁର ସେଇ ଆଶୀର୍ବାଦ ଦିଅନ୍ତୁ।
ଆଜ୍ଞା।
ଆପଣ ଦେଖୁଛନ୍ତି ଯେ ଅନେକ ଶ୍ରଦ୍ଧାଳୁ ମଧ୍ୟ ବିଭିନ୍ନ ଜାଗାରୁ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି ଭଉଣୀ ଏବଂ ନୂଆ ବର୍ଷରେ ପ୍ରଭୁଙ୍କ ଦର୍ଶନ କଲେ କି?
ହଁ, ଦର୍ଶନ କଲୁ।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଓଡ଼ଗାଁ, ନୟାଗଡ଼ ଜିଲ୍ଲା।
ନୟାଗଡ଼ରୁ।
ହଁ।
ତ ନବବର୍ଷ ଯେହେତୁ ରହୁଛି, ସବୁବେଳେ ଆମର ଗୋଟେ ହିନ୍ଦୁ ପରମ୍ପରାରେ ଥାଏ, ଆମେ ପ୍ରଥମେ ଠାକୁରଙ୍କ ଆଶୀର୍ବାଦ ନେଇଥାଉ, ତାପରେ ଦିନ ଆରମ୍ଭ କରୁ।
ହଁ।
ଦର୍ଶନ ହେଇଯାଇଛି?
ହଁ, ଦର୍ଶନ ହେଇଛି, ବହୁତ ଖୁସି ଲାଗିଲା ଦର୍ଶନ କରିକି ନୂଆ ବର୍ଷରେ।
ଦେଖନ୍ତୁ, ଏଇଠି ଯଦି ଆମେ ଦେଖେଇବା ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ରହିଛି, କାରଣ ସକାଳ 5:30ରୁ ମନ୍ଦିର ଖୋଲି ସାରିଛି। ମନ୍ଦିର ଖୋଲିବା ପରଠାରୁ ଯଦି କହିବା ଏଠି ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିଛି, ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁ ଆସୁଛନ୍ତି, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି, କାରଣ ପୁରୀ ଏବଂ ପୁରୀ ପରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିବାର ମଧ୍ୟ ରହିଛି। ଆମେ କିଛି ଲୋକଙ୍କର ମଧ୍ୟ ନେବା। ନୂଆ ବର୍ଷର ଅଭିନନ୍ଦନ ଆପଣମାନଙ୍କୁ। ଆଜି ସକାଳୁ ସମସ୍ତେ ଆସିଛନ୍ତି ମନ୍ଦିରକୁ ପ୍ରଥମେ ଦର୍ଶନ କରିବା ପାଇଁ ଠାକୁରଙ୍କର, କ'ଣ କହିବେ ନୂଆ ବର୍ଷରେ?
ବହୁତ ହି ଭଲ ଲାଗୁଛି। ଆମେ ପ୍ରତିବର୍ଷ ଆସୁ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ, ଆଉ ବହୁତ ହି ଆଜି ବି ଟିକେ ଅଲଗା ପ୍ରକାର, ମାନେ ଇଏ ମାନେ ପୁରା ପାଖକୁ ଯାଇକି ଦର୍ଶନ କରୁଛୁ, ବହୁତ ହି ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି। ଆପଣ କ'ଣ କହିବେ ନବବର୍ଷରେ ଠାକୁର?
ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଫାର୍ଷ୍ଟ ତ, ଆଉ ସମସ୍ତେ ବର୍ଷ ଯାକ ଖୁସିରେ ରୁହନ୍ତୁ। ଆଜି ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି, ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ସମସ୍ତେ ଖୁସିରେ ରୁହନ୍ତୁ। ମୌସୁମୀ, ଯଦି କହିବା ଲିଙ୍ଗରାଜ ମନ୍ଦିରରେ ଠାକୁରଙ୍କ ପାଖରେ ପହଲି ଭୋଗ ଲାଗି ହେଇଥାଏ, ଯାହାକି ଧନୁ ସଂକ୍ରାନ୍ତି ପରଠାରୁ ଆରମ୍ଭ ହେଇଛି, କିନ୍ତୁ ଯେହେତୁ ଏବେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ।
ବିଲକୁଲ ରଶ୍ମିତା, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରୁ ମନ୍ଦିର ପରିସରରୁ ଆମକୁ ଅଧିକ ସୂଚନା ମୋ ସହଯୋଗୀ ରଶ୍ମିତା ଦାସ ଦେଉଥିଲେ। ଆପଣ ଦେଖୁଛନ୍ତି ସକାଳୁ ସକାଳୁ କୋଉଭଳି ଭାବରେ ଗହଳି ଚହଳି ଲାଗି ରହିଛି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ।